ଓଡ଼ିଶାରେ ବଢୁଛି କୋଭିଡ ଟେଷ୍ଟ, କମୁଛି ସଂକ୍ରମଣ ହାର। ସୂଚନା ଦେଲେ ଆରଏମ୍ଆରସି ନିର୍ଦ୍ଦେଶିକା। 6%କୁ କମିଛି ସଂକ୍ରମଣ ହାର। ରାଜ୍ୟରେ ଆଜି 1341 ନୂଆ ଆକ୍ରାନ୍ତ, 10 ଜଣଙ୍କ ମୃତ୍ୟୁ।
ଗଞ୍ଜାମରେ ପ୍ରତି ଦୋକାନୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଯେଉଁ ବ୍ୟବସାୟୀ ପରୀକ୍ଷା କରାଇବେ ସେମାନେ ହିଁ ଖୋଲିପାରିବେ ଦୋକାନ। ସେପଟେ ରାଉରକେଲା ସ୍ୱତନ୍ତ୍ର କାରାଗାରରେ 45 ପଜିଟିଭ।
ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଓଡ଼ିଶା ଜେଇଇ। 15 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆଇଟିଆଇ ଓ ପଲିଟେକ୍ନିକକୁ ପରୀକ୍ଷା କେନ୍ଦ୍ର କରିବା ପାଇଁ ଚିଠି ଲେଖିଲେ ବୈଷୟିକ ଶିକ୍ଷା ନିର୍ଦ୍ଦେଶକ।
ଗିରଫ ହେଲେ କୋଟିପତି DFO। Chilika wild life DFO Alok Ranjan Hota ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ହୋଇଥିଲା vigilance raid.
Audio viral ଓ ଖବର ପ୍ରସାରଣ ମାମଲା, ଗିରଫ ଦୁଇ ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୋଲିସ। ଗୁଜବ ପ୍ରଚାର କରିବା ଅଭିଯୋଗରେ ଗତକାଲି ଗିରଫ ହୋଇଥିଲେ ଦୁଇ ବନ୍ଧୁ।
ପୂର୍ବ ଶତ୍ରୁତାରୁ ସମ୍ବଲପୁର କୁଚିଣ୍ଡାରେ ଡବଲ ମର୍ଡର। ବଡ଼ ଭାଇ ଏବଂ ପୁତୁରାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗିଲା ସାନ ଭାଇ। ଭାଉଜ ଗୁରୁତର। ଅଭିଯୁକ୍ତକୁ ଅଟକ ରଖି ପଚରାଉଚୁରା।
କୋଭିଡ କଟକଣା ଭିତରେ ପାଳନ ହେଉଛି ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଟକ ଓ ଭୁବନେଶ୍ୱରରେ ଦୁର୍ଗାପୂଜା ପାଇଁ ଆଦ୍ୟ ପର୍ବ ମାଟି ଉଠା ଆରମ୍ଭ।